ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ରହିଛି ଏମିତି ଆମର। ତ ଯେତେବେଳେ କେମିତି ଦେଖନ୍ତୁ, ଶଙ୍ଖ ଶଙ୍ଖା ଗୁଡ଼ିକ ଆମର ପୁରାପୁରି କଳା ପଡ଼ିଯାଇଥାଏ, ଆମେ ତାକୁ ସଫା କରିବା ପାଇଁ ହେଲେ ତ ଆମକୁ ଟାଇମ୍ ବି ଲାଗିଥାଏ, କିନ୍ତୁ ଆପଣଙ୍କର ଗୋଟେ ସେକେଣ୍ଡରେ ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ତ ଏଠି ଆମର କଲଗେଟ୍କୁ ନେଇଯିବା। ତାପରେ ଦେଖନ୍ତୁ, ଏଠି ଆମକୁ ପାଣିରେ କିଛି ସମୟ ପାଣିରେ ରଖିବା ପାଇଁ ପଡ଼ିବନି ବତୁରେଇକି, ସେ ବହୁତ ବଢ଼ିଆ ସେ ଖୁବ୍ କମ୍ ସମୟରେ ବଢ଼ିଆ ଭାବରେ ଛାଡ଼ିଯିବ। ତ ଏଠି ଦେଖନ୍ତୁ, ଏମିତି ୟାକୁ ଆମେ ଘଷିଦେବା ଦ୍ୱାରା ଯେତେ ସାରା ବି ଆମର କଳା, ଯେମିତିକି ଶଙ୍ଖରେ ଏମିତି ତା'ର ଡିଜାଇନଟି ହେଇଥାଏ, କିନ୍ତୁ ସେଗୁଡ଼ିକ କ'ଣ ହୁଏ ନା, ତ ସେଠି ପୁରାପୁରି ତା'ର ଡିଜାଇନରେ ବେଶୀ କି ଯଦି କି ପ୍ଲେନ୍ ଥିବ ଆମର ଏତେ ମଳି ହୁଏନି। ଯଦି କି ଆମର ଏମିତି ତା'ର ଡିଜାଇନ୍ କିଛି ଅଛି, ତାହେଲେ କି ସେ ଭିତରେ କି ଏମିତି ବହୁତ ସାରା ମଇଳା ଲାଗିଯାଇଥାଏ। ତ ଏମିତି ଦେଖନ୍ତୁ, ଖାଲି ଆମର କଲଗେଟ୍ରେ ତାକୁ ଘଷିଦେବା ଦ୍ୱାରା ତ ଏତିକିରେ କି ଛାଡ଼ି ଯାଇଛି। ତାପରେ କି ଆପଣଙ୍କର ତ ଟିକେ ଯଦି ଆପଣଙ୍କୁ କମ୍ ଲାଗୁଛି, ତାହେଲେ କି ଆହୁରି ଚକଚକ୍ କରିବା ପାଇଁ ହେଲେ ଆମେ ଟିକେ ଖାଇବା ସୋଡ଼ାକୁ ନେଇଯିବା। ତାପରେ କି ତାକୁ ବ୍ରସ୍ରେ ଲଗେଇ ଦେଇକି ତାକୁ ଏମିତି ଘଷି ନେବା। ତାକୁ ଘଷି ନେଇ ସାରିଲା ପରେ ଦେଖିବେ, ତା'ର ଏମିତି ସାଇନ୍ଟି କରିବ, ଯାହାକି ଆପଣଙ୍କର ପୁରା ନୂଆ, ଯେମିତିରେ କି ଆମେ ପୁରା ଜଣା ଯାଇଥାଏ ପୁରା ନୂଆ ଟାଇପ୍ରେ, ତ ବିଲକୁଲ ହିଁ ସେମିତି। ଦେଖନ୍ତୁ, ପୁରା ସଫା, ଏତେ ସୁନ୍ଦର ଭାବରେ ଚକଚକ୍ ହେଇଗଲା। ତ ଏମିତି କରିକି ଆକୁ ସଫା କରିପାରିବେ। ତାପରେ ଦେଖନ୍ତୁ, ଆମର ଏଠି ଗୋଟେ ପ୍ଲେନ୍ କାଗଜକୁ ନେଇଯିବା। ଆପଣଙ୍କର ପୁରାପୁରି ନର୍ମାଲିରେ ପ୍ଲେନ୍ ବାଲା ହଉ କି ଏମିତି ଆମର ଟିକେ ଏଠି ଆମର ଗାର ଗାର ଟାଇପ୍ରେ ରହିଛି, ତ ସେଇ କାଗଜକୁ ବି ଯେମିତି ବି ହଉ, ପୁରା ପ୍ଲେନ୍ ନର୍ମାଲ୍ କାଗଜକୁ ନେଇଯିବେ। ଯେତେବେଳେ କି ଆମକୁ ବଟର୍ ପେପର୍, ଆମର କୌଣସି ବି ଜିନିଷ ବନେଇବାକୁ ହେଲେ ଆମକୁ ଯଦି ବଟର୍ ପେପର୍ଟି ଆମର ଦରକାର ପଡ଼ିଥାଏ, ଆମେ ମାର୍କେଟରୁ ଆଣିଥାଉ, ତ ଘରେ ରଖିଥାଉ। ତ ଯଦି କି ଆମର ସେଠି ସରିଯାଇଛି, ତାହେଲେ କି ଆମକୁ କ'ଣ କରିବାକୁ ଅଛି? ତ ଏଠି ଆମର ଟିକେ ଆମର ଯାହା ବି ଆମେ ରୋଷେଇ କରୁଛେ, ସେ ତେଲକୁ ତ ସେ ପେପରରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ପୁରା ଭଲ ଭାବରେ ପୁରା ଚାରିପଟେ ପୁରା ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆକୁ ଦେଖିବେ, ଆପଣଙ୍କର ଯାହାକି ଆମେ ବଟର୍ ପେପର୍ଟି ଆମେ ତ ଆଣିଥାଉ, ତ ବିଲକୁଲ ହିଁ ସେମିତିରେ ହେଇଯିବ। ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଗୋଟେ ଘରେ ଆରାମସେ ଆପଣ ବଟର୍ ପେପର୍କୁ ଘରେ ତିଆରି କରିପାରିବେ, ଯାହାକି ଆପଣଙ୍କର ଯେକୌଣସି ବି ଜିନିଷ ବନେଇବା ପାଇଁ ଚାହୁଁଥିବେ, ତ ଆମେ ବଟର୍ ପେପର୍କୁ ନେଇକି ତ ବନେଇ ପାରିବା। ତ ଏମିତିରେ ଦେଖନ୍ତୁ, ପୁରାପୁରି ତାକୁ ଆମର କ'ଣ କରିବା ନା, ତ ଏମିତିରେ କି ଆମେ ତାକୁ ଲଗେଇ ନେବା ଦ୍ୱାରା ପୁରାପୁରି ବଟର୍ ପେପର୍ଟି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଚାରିପଟ ଆମର ସ୍ପ୍ରେଡ଼୍ କରିନେବା, ଯାହାକି ଆପଣଙ୍କର ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଏମିତି ବନେଇକି ଆପଣଙ୍କର ଆମର ଯେକୌଣସି ବି ଆମେ ଯାହା ବି ବନେଇବା ପାଇଁ ଚାହୁଁଥିଲେ, ତ ବଟର୍ ପେପର୍ଟି ଯଦି କି ଆମର ଦରକାର ପଡ଼ିଥାଏ, ତାହେଲେ କି ଏମିତିରେ ଦେଖନ୍ତୁ, ପୁରା ତାକୁ ମୁଁ ଲଗେଇ ନେଲି। ଆକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ବନିଗଲା। ତାପରେ କି ଜମା ବି ସେ ପୁରା ଯେମିତି ଆମର ବଟର୍ ପେପର୍ଟି ହେଇଥାଏ, ବିଲକୁଲ ହିଁ ସେମିତି, ଶୀଘ୍ର ବି ଏମିତି ଛିଣ୍ଡିବନି। ତ ପୁରା ହାର୍ଡ଼ ଟାଇପ୍ରେ ବି ହେଇଗଲା ଆମର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଗଲା। ଗୋଟେ ଆମର ପ୍ଲେନ୍ କାଗଜରେ ଆପଣଙ୍କର ଟିକେ ତେଲକୁ ନେଇକି ଚାରିପଟେ ସ୍ପ୍ରେଡ଼୍ କରିନେବେ। ତାପରେ ଏଠି ଆପଣଙ୍କର ପୁରାପୁରି ତ ବନିଗଲା। ତାପରେ କି ଆପଣ ଆକୁ ଏମିତିରେ ରଖିନେବେ, ଯେତେବେଳେ ବି ଆପଣଙ୍କର ଦରକାର ପଡ଼ିବ, ତ ଆରାମସେ ଆକୁ ପୁଣି ଆକୁ ୟୁଜ୍ କରିପାରିବେ। ଗୋଟେ ଏମିତି କାଗଜରେ ବହୁତ ହି ବଢ଼ିଆ ଭାବରେ ଆମର ବଟର୍ ପେପର୍ଟି ବନିଗଲା। ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ କେତେ ସୁନ୍ଦର ଭାବରେ ଆପଣଙ୍କର ତ ବନିଗଲା। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି କି ଏଠି ଯେତେବେଳେ କି ଆମର ମସଲାକୁ ଆମେ ଗ୍ରାଇଣ୍ଡ କରିଦେଇଥାଉ, ମସଲାକୁ ଯେତେବେଳେ କି ଆମେ ଷ୍ଟୋର୍ କରିକି ରଖିଦେଉଥାଉ, ଯଦି କି ଆମର ଫ୍ରିଜରେ 2-3 ଦିନ ରଖିବା ପାଇଁ ଆମେ ଚାହିଁଥାଉ, ତ ଆମେ ରଖିଦେଉ। ଯଦି କି ସେମିତିରେ କି ରଖିଦେଇଥାଉ, ତା'ର ସ୍ମେଲ୍ ଗୁଡ଼ିକ ତ ଠିକ୍ସେ ଆମର ମସଲାକୁ ଯଦି କି ଆମେ ଗ୍ରାଇଣ୍ଡ କରିକି ରଖୁ, ତ ସ୍ମେଲ୍ ଗୁଡ଼ିକ ଠିକ୍ସେ ଆମର ହେଇନଥାଏ। ରଖିଦେଲେ ତା'ର ସ୍ମେଲ୍ ଗୁଡ଼ିକ ଚାଲିଯାଏ। ଆମେ ରଖିବାକୁ ହେଲେ କ'ଣ କରିବା ନା, ଟିକେ ତେଲ ଆଉ ଟିକେ ହାଲକା ଲୁଣକୁ ମିକ୍ସ କରିନେବା। ତାପରେ କି ଆକୁ ରଖିନେବା, ଯାହାକି ଆପଣଙ୍କର 2-3 ଦିନ ପାଖାପାଖି ରହିଯିବ। ତ ଆମେ ଅଧିକ ରଖିବା ପାଇଁ ଚାହୁଁଥିଲେ, ତାହେଲେ କି ଅଧିକ ଟିକେ ଆମର ତେଲ ଆଉ ଟିକେ ଲୁଣକୁ ମିକ୍ସ କରିକି ରଖିନେବା। ତ ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇ ସାରିଲା ପରେ ତାକୁ କଭର୍ କରିନେଇକି ଆପଣଙ୍କର ଫ୍ରିଜରେ ରଖିଦେବେ। ଆପଣଙ୍କର ଯେତେବେଳେ ବି ଦରକାର ଅଛି, ତ ଆପଣ ଆକୁ କାଢ଼ିକି ତ ରୋଷେଇ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଏଠି ଆମର ଅଟାକୁ ଆମେ କୌଣସି ଗୋଟେ, ଦେଖନ୍ତୁ, ଏମିତି ଆମର ଡବା, ତ ଏଇ ଟାଇପ୍ରେ ଡବାରେ ଆମକୁ କ'ଣ କରିବାର ଅଛି? ତ ଅଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ରୁଟି ଆମେ ଯେତେବେଳେ ବି ବନେଇଥାଉ, ତ ଅଟାକୁ ଦଳିଥାଉ, ତ ଆପଣଙ୍କର ବିଲକୁଲ ହିଁ ହାତକୁ ଲଗେଇବା ପାଇଁ ପଡ଼ିବନି କି ହାତରେ ଚକଟିବା ପାଇଁ ପଡ଼ିବନି।
ତ ଏଠି ମୁଁ ଯେତିକି ଆପଣଙ୍କର ଦରକାର ଅଛି ସେଠି ଅଟାକୁ ସେତିକି ନେଇଯିବା। ତାପରେ ଟିକେ ଆମର ପାଣିକୁ ନେଇଯିବା, ଯେତିକି ବି ଦରକାର ଅଛି। ଦେଖନ୍ତୁ, ମୁଁ ଏଠି ଫାଷ୍ଟରେ କି ଆପଣ ସେ ଡବାଟିରେ ତେଲ ଟିକେ ଲଗେଇ ନେଇଥାନ୍ତେ, ତ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ଦେଖାଉଛି ଆପଣଙ୍କୁ ଟିକେ ତାପରେ ଲଗେଇ ଦେଇଛି ତା ଉପର ପାଖରେ। ତ ଫାଷ୍ଟରେ ଆପଣ ଟିକେ ତେଲକୁ ଦେଇଦେବେ, ତାପରେ ଅଟାଟିକୁ ନେବେ। ତ ଦେଇ ସାରିଲା ପରେ ଏମିତି ମିକ୍ସ କରିନେବା, ଯାହାକି ଆପଣଙ୍କର ଲାଗିବନି ଆମର ଡବାରେ ଅଧିକ କିଛି। ତ ଏମିତି ଦେଖନ୍ତୁ, ଟିକେ ପାଣି ଦେଇକି ତାକୁ ଏମିତି ପୁରା ଏମିତି ଜୋରସେ ତାକୁ ଗାଜିଲା ଟାଇପ୍ରେ ଏମିତି କରିନେବା, ଯାହାକି ଅଟା ଗୁଡ଼ିକ ବହୁତ ବଢ଼ିଆ ସେ ଆମର ଦେଖିବେ କେମିତି ଦଳି ହେଇଯିବ। ତ ଦେଖିବା ତାପରେ ଆମର କେତେ ପାଣି ଅଛି। ଅଧିକ ପାଣି ଦେବାନି, ଆମେ ଦେଖିକି ତାକୁ ହାଲକା ଭାବରେ ପାଣିକୁ ଦେବା, ଯାହାକି ଆପଣଙ୍କର ପୁରା ଭଲ ଭାବରେ ଅଟା ଗୁଡ଼ିକ ଦଳି ହେଇଯିବ। ତ ଏମିତି ଦେଖନ୍ତୁ, ତାକୁ ହଲେଇ ଦେବା ଦ୍ୱାରା ପୁରା ଜୋର ସେମିତି ଗାଜି ଗାଜି ତାକୁ ଦେବା ଦ୍ୱାରା ସେଗୁଡ଼ିକ ଅଟା ଗୁଡ଼ିକ। ତ ଆଉ ଟିକେ ମୁଁ ପାଣି ଦେଇଦେଉଛି, ଯାହାକି ଅଧିକ ପାଣି ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କି ଦେଲି। ଅଧିକ ଦେଇଦେଲେ ଅଧିକ ପାଣି ହେଇଯିବ ନା, ତ ସେଥିପାଇଁ ମୁଁ ହାଲକା ଭାବରେ ଅଳ୍ପ ଅଳ୍ପ କି ଦୁଇଥର ଦେଲି। ତାପରେ କି ତାକୁ ଭଲସେ ଏମିତି ତ ଗାଜି ଦେବା ଦ୍ୱାରା ତ ଅଟାଟି ପୁରା ଏମିତି ବଲ୍ ଟାଇପ୍ରେ ହେଇଯିବ, ଯାହାକି ଆମକୁ ଦଳିବା ପାଇଁ ଅଧିକ ପଡ଼ିବନି କି ହାତରେ ଅଧିକ ଯେମିତିକି ଟାଇମ୍ ଲାଗିଥାଏ, ତ ବିଲକୁଲ ହିଁ ଲାଗିବନି। ତ ଏମିତି ଦେଖନ୍ତୁ, ତାକୁ ପୁରାପୁରି ମିକ୍ସ କରିନେଇକି ତ ଏଇ ଟାଇପ୍ରେ ହେଇଗଲା। ତାପରେ ଆମେ କୌଣସି ଗୋଟେ ଜାଗାକୁ ଆକୁ ବାହାର କରିନେବା। ତାପରେ ଦେଖନ୍ତୁ, ତ ଟିକେ ତ ଦଳିବା ପାଇଁ ପଡ଼ିବ, ନହେଲେ କି ପୁରା ଦେଖନ୍ତୁ ଯେମିତି ପୁରା ହାତ ସାରା ଲାଗିଯାଇଥାଏ, ତ ବିଲକୁଲ ହିଁ ଲାଗିବନି। ତ ସେମିତିରେ କି ଆଉ ଥରେ ଟିକେ ଆପଣ ବାହାରକୁ କାଢ଼ି ନେଇକି ଏମିତି କୌଣସି ଗୋଟେ ଜାଗାରେ ତାକୁ ଭଲସେ ଏମିତି ଦଳି ନେବା ଆଉ ଟିକେ। ତ ଟିକେ ହାଲକା ଭାବରେ ଏମିତି, ଆଉ ପାଣି ବି ଦରକାର ନାହିଁ। ତ ସେମିତି ଦଳି ନେଇକି ହାଲକା ସେ ତାକୁ ରଖିନେବେ। ତାପରେ ଏଠି ଆପଣ ଆକୁ ରୁଟି ବନେଇ ପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର କୌଣସି ଗୋଟେ ଏମିତି ଜାଗା ନେଇଯିବା। ତାପରେ କି ଏମିତି ଆମର ସେ ଥାଳିରେ, ଯାହାକି ଏମିତି ପୁରା ପ୍ଲେନ୍ ଥାଳି ହେଉ, ଯାହାକି ଆମର ଆମେ ପୁରୀ ଏସବୁ ରୁଟି ହେଉ ପୁରୀ ହେଉ ବେଲିବା ପାଇଁ ଚାହୁଁଛେ, ତାହେଲେ କି କିଛି ଡିଜାଇନ୍ କରିବା ପାଇଁ ଚାହୁଁଥିଲେ, ଦେଖନ୍ତୁ ଏଠି ସାମ୍ନାରେ ଆମର ତ ଏଇ ଟାଇପ୍ରେ ଅଛି ଡିଜାଇନଟି। ତାକୁ ଆମେ କରିବା ନା କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତାକୁ ବେଲିବା ପାଇଁ ପଡ଼ିବନି। ଏମିତି ଡବାରେ ତାକୁ ଘୋରେଇ ନେବା। ଘୋରେଇ ନେବା ଦ୍ୱାରା କ'ଣ ହେବ ନା, ପୁରା ତାକୁ ହାତରେ ଭଲସେ ଏମିତି ଗୋଲ କରିନେବା, ତ ଆମକୁ ବେଲିବା ପାଇଁ ପଡ଼ିବନି। ତା'ର ମଝିରେ ଯେମିତି ରାଉଣ୍ଡ ଟାଇପ୍ର ଗୋଲ ଟାଇପ୍ର ରହିଛି, ଦେଖିବେ ସେମିତିରେ ହେଇଯିବ। ତ ଅଧିକ ଟିକେ ମୁଁ ତାକୁ ଜୋରସେ ଜାକିବେନି, ତ ଟିକେ ମୋର ଅଧିକ ଜୋରସେ ଜାକିଦେଲି ନା, ସେଥିପାଇଁ ଟିକେ ଏମିତି ହେଇଗଲା। ତାପରେ ଆଉ ଥରେ ଭଲସେ ଏମିତି ଗୋଲ କରିନେଲି। ଦେଖନ୍ତୁ, ମଝିରେ କେତେ ବଢ଼ିଆ ଭାବରେ ଆମର ଏମିତି ହେଇଗଲା। ତ ଏମିତି କରିକି ଆପଣଙ୍କର ଡିଜାଇନରେ ପୁରୀକୁ ବନେଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଆକୁ ଏମିତି ଟାଇପ୍ରେ ବି ବେଲି ପାରିବେ। ତାପରେ କି ଆପଣଙ୍କର ନହେଲେ କି ଦେଖନ୍ତୁ, ଏମିତି ଦେଖନ୍ତୁ ହେଇଗଲା ଯେତେବେଳେ କି ପୁରୀଟି ଆମର। ତ ଏଠି ମୁଁ ଟିକେ ଜୋରସେ ଦେଲି ଆଉ ଟିକେ ହାଲକା କମ୍ ଜୋରରେ ଏମିତି ଜାକିବେ, ନହେଲେ କି ଆମର ସାଇଡ଼୍ରେ ଯେମିତିକି ପୁରା ଏମିତି ଚିଡ଼ଚିଡ଼କା ଟାଇପ୍ରେ ହେଇଯାଇଛି, ତ ହେବନି। ତ ହାଲକା ଭାବରେ ଟିକେ ଏମିତି ଜାକି ନେବେ। ତାପରେ ବି ଏମିତିରେ ବି ତାକୁ ଡବାରେ ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବି ବେଲି ପାରିବା ବହୁତ ବଢ଼ିଆ ସେ ଆପଣଙ୍କର। ତ ଏକା ଥରକରେ ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର ବେଲି ହେଇଗଲା। ତ ଏମିତି କରିକି ଆପଣ ଆକୁ ବେଲି ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।